କବିତ୍ୱ ହେଉଛି ଐଶ୍ୱ ଶକ୍ତିର ପରିଚାୟକ। କବି ଆପଣାର ଅପୂର୍ବ କବିତ୍ୱ ବଳରେ ସାଧାରଣକୁ ଦିଏ ଅସାଧାରଣ ରୂପ, କୁତ୍ସିତରେ ଭରିଦିଏ ଅପୂର୍ବ ସ୍ୱର୍ଗୀୟ ସୁଷମା। ସମୟକୁ ସୀମାତୀତ କରେ କବିର କବିତା। ସେ କେବଳ ଏକ ଜାତିର ଆତ୍ମା କିମ୍ବା ସମାଜର ଆତ୍ମାକୁ ସ୍ୱକବିତାରେ ରୂପ ଦିଏ ତାହା ନୁହେଁ, ତତ୍ ସଙ୍ଗେ ସଙ୍ଗେ ଏକ କମନୀୟ କଳା କଲ୍ଲୋଳରେ କଲ୍ଲୋଳିତ କରିଦିଏ ତାର କାବ୍ୟକୁ ଏବଂ ଏକ ଅଖଣ୍ଡ ରସସତ୍ତା ମଧ୍ୟରେ ନିମଜ୍ଜିତ କରାଇଦିଏ ପାଠକକୁ ଏବଂ ପାଠକ ପ୍ରାଣରେ ସୃଷ୍ଟି କରେ ଆଲୌକିକ କାବ୍ୟାନନ୍ଦ। ଠିକ୍ ସେଇଭଳି ବର୍ତ୍ତମାନ ଆମର ଏଇ ସ୍ୱାଗତ ସଙ୍ଗୀତକୁ ବର୍ତ୍ତମାନ ଲେଖିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଅପର ପ୍ରାଇମେରୀ ସ୍କୁଲ ତୁର୍ଲାର ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରେମଶିଳା ପ୍ରଧାନ। ହେ ପୂଜ୍ୟ ଅତିଥି ବୃନ୍ଦ, ସର୍ବେ ଆଜି ଆନନ୍ଦିତ ହୋଇଅଛୁ ଏକ ସ୍ଥାନେ ଆମ୍ଭେ ମିଳନ।
ଧନ୍ୟବାଦ ଶଙ୍କର ଭାଇ। ବ୍ଲକ ସ୍ତରୀୟ ନିପୁଣ ଓଡ଼ିଶା ମେଳା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଓ ନମସ୍କାର। ନିପୁଣ, NIPUN, ନିପୁଣର ବିସ୍ତାରିତ।